ସାଧାରଣ ଭାବେ ଟ୍ରେନ୍ ଚାଲିବା ପାଇଁ ବିଜୁଳି କିମ୍ବା ତୈଳର ଆବଶ୍ୟକତା ପଡ଼ିଥାଏ। ହେଲେ ପ୍ରଥମ ଥର ପାଇଁ ଚୀନ ଏମିତି ଏକ ଟ୍ରେନ୍ ବିକଶିତ କରିଛି, ଯାହା ଚାଲିବା ପାଇଁ ନା ଆବଶ୍ୟକ ପଡ଼ୁଛି ତେଲ, ନା ଆବଶ୍ୟକ ପଡ଼ୁଛି ବିଜୁଳି ଶକ୍ତି। କେବଳ ସେତିକି ନୁହେଁ, ବିନା ତେଲ ଓ ବିନା ବିଜୁଳିରେ ଏହି ଟ୍ରେନ୍ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଦୌଡ଼ିବା ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ବିଶ୍ୱର ସର୍ବବୃହତ ରେଳ ନିର୍ମାତା କମ୍ପାନୀ ଚୀନ ଏବେ ବିନା ତେଲ ଓ ବିନା ବିଜୁଳିରେ ଚାଲିପାରୁଥିବା ଟ୍ରେନ୍ ଟ୍ରାକ୍ରେ ଗଡ଼ାଇଛି। ଏହି ଟ୍ରେନ୍ ହାଇଡ୍ରୋଜେନ୍ ଫୁଏଲ୍ ବ୍ୟାଟେରୀରେ ଚାଲୁଛି। ସବୁଠାରୁ ବଡ଼ କଥା କି ଏହା ବିଶ୍ୱର ପ୍ରଥମ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍। ଏହାର ବେଗ ଘଣ୍ଟା ପ୍ରତି 160 କିଲୋମିଟର ରହିଛି। ଏହି ଟ୍ରେନ୍କୁ ଚୀନ ସରକାରଙ୍କ କମ୍ପାନୀ ମାନୋଲିଥ୍ CRRC ଓ ଚେଙ୍ଗଦୁ ରେଲ୍ ଟ୍ରାଞ୍ଜିଟ୍ ମିଳିତ ଭାବେ ବିକଶିତ କରିଛନ୍ତି। ଏହା ଚୀନରେ ପ୍ରଥମ ଥର ଚାଲିଥିବା ହାଇଡ୍ରୋଜେନ୍ ଚାଳିତ ଯାତ୍ରୀବାହୀ ଟ୍ରେନ୍। ଏହା ଗୋଟିଏ ଥର ଚାର୍ଜ ହେଲେ 600 କିଲୋମିଟର ପର୍ଯ୍ୟନ୍ତ ଚାଲିପାରୁଛି। ଏହା ଚାଲିବା ବେଳେ ପ୍ରଦୂଷଣ ସ୍ଥାନରେ ପାଣି ବାହାରୁଛି। ଏହି ଟ୍ରେନ୍ 5G technology, automatic brake off ଓ ବିନା ଚାଳକରେ ଚାଲିପାରୁଛି।